ମୋ ପୁଅକୁ ତ ମାରି ସାରିଲାଣି, ଆଉ କେଉଁ ମୋ ପୁଅ ଆସିବ?
ଆପଣ ତ ରାଜି ଥିଲେ ପୁଅ ସେ ଝିଅକୁ ବୋହୂ କରିବା ପାଇଁ?
ହଁ, ମୁଁ ରାଜି ଥିଲି। ଅଲଗା ଟୋକା ତାକୁ ମିଳିଲା। ମାନେ ଏଇନା ଯଦି ଆପଣ ଗୋଟେ ଝିଅକୁ ଭଲ ପାଉଥିବେ, ତାକୁ ଯଦି ଆଉ ଗୋଟେ ଭଲଟେ ମିଳିଲା, ସେ କ'ଣ କରିବ?
ପୁଅ ଜାଣିପାରିଲେନି?
ଜାଣିଥିବ, ଟକର ଦିଆ ଦି ହେଇଛନ୍ତି ବୋଲି ମାରିଛି।
ଜାଣିନାହାନ୍ତି?
ମୁଁ ଜାଣିଥିଲି ମୋ ପୁଅକୁ ମାରିବାକୁ ଛାଡ଼ିଥାନ୍ତି? ଟକର ଦିଆ ଦି ହେଇଥିବେ ବୋଲି ମାରିଲା ନା, ଆଉ କେମିତି ମାରିଛି?
ଗୋଟେ ଅଧିକ ପଇସା ପାଇଲା କି ଭଲ ପୁଅ ପାଇଲା ଗୋଟେ ଜୀବନ, ଗୋଟେ ପୁଅର ଜୀବନ
ମାରିଦେଲା ତ, ଆଉ ମାରିବାକୁ ଅଛି। ମୋ ପୁଅକୁ ମୋତେ କହିଦେଇଥାନ୍ତୁ, ତୋ ପୁଅ ଏମିତି କରୁଛି, ମୁଁ ଅଲଗା ଚାକିରିଆକୁ ବାହା ହେବି, ତୋ ପୁଅକୁ ତୁ ରଖ। ମୁଁ ମୋ ପୁଅକୁ ରଖିପାରୁଥିଲି।
ଆପଣ ପୋଲିସ ପାଖରେ କ'ଣ ଦାବି ରଖିବେ? କାହାକୁ କାହାକୁ ଗିରଫ କରାଯାଉ ଏଇ ମ୍ୟାଟରରେ?
ଆଗେ ତ ସେ ଟୋକିକି ମାନେ ଇଏ କରିବ, ତା ସାଙ୍ଗରେ ଯେଉଁ ସାମିଲ ହେଇକି ଯେଉଁ ଟୋକା ଯୋଉଟାକ ମାରିଛନ୍ତି, ତା ସିଏ ଆରେଷ୍ଟ ହେବେନି କେମିତି ହେବ?
କାଲି କେତେବେଳେ ଆପଣଙ୍କ ପୁଅ ଯାଇଥିଲେ ଘରୁ? କେତେବେଳେ ଯାଇଥିଲେ?
ଘରୁ ମୋ ପୁଅ ଆସିନି ଘରକୁ। ସେ ବାଙ୍ଗାଲୋରରେ ଥିଲା, ତାକୁ ବାଙ୍ଗାଲୋରରୁ ଡକେଇକି ଆଣିକି ମାରିଛନ୍ତି।
ଆପଣ କେବେ ଜାଣିଲେ ଯେ ବାଙ୍ଗାଲୋରରୁ ସେ କେବେ ଆସିଲେ ବୋଲି?
ଆମେ ଜାଣିନୁ। ଆମେ କାଲି 3ଟା ରାତିରେ ଫୋନ୍ କଲେ ପରା, ତମ ପୁଅ ପୋଖରୀ ବୁଟରେ ପଡ଼ିଛି, ଆସ ନବ ବୋଲିକିନି। ଆମେ ମୁଁ ତା ବାବାର ତା ଭାଇର ଧାଇଁଛନ୍ତି ପୋଖରୀ ବୁଟକୁ, ପୁଅ କେଉଁଠୁ ଆସିଲା ବୋଲି।
ଫୋନ୍ କିଏ କଲା?
ହେଇ ଟୋକି ଫୋନ୍ କଲା। ସେ ଥିଲେ ସେଇଠି, ଏ ଟୋକା ଟୋକି ସମସ୍ତେ ଥିଲେ। ଆକୁ ମାରିକି ଆଣିକି ବାରଣ୍ଡାରେ ଶୁଆଇ ଦେଇଛନ୍ତି।
ମାରିକି ଆଣିକି ହୋଟେଲ ବାହାରେ?
ହଁ, ବାରଣ୍ଡାରେ ଶୁଆଇ ଦେଇଛନ୍ତି।
ପାଖରେ ଥିଲା ସେ ଝିଅ?
ହଁ, ସେ ଥିଲା ବା, ଏଇ ମେଡ଼ିକାଲ ଯାଇଥିଲା।
ଆପଣଙ୍କୁ କ'ଣ କହିଲା ଯେ ଆପଣଙ୍କ ପୁଅ ମରିଯାଇଛି ନା ସୁଇସାଇଡ୍ କରିଛନ୍ତି?
କହିଲା ତମ ପୁଅ ବେହୋସ ହେଇଛି, ଆସିକି ନିଅ। ଇଏ ତା ବାବା ଯାଇକି ବେହୋସ ହେଇଛି ବୋଲି ବିକଳିଆରେ ମେଡ଼ିକାଲକୁ ଧରିକି ଆଇଲା। ଆସି ଡାକ୍ତର କହିଲେ ଯେ 20 ମିନିଟ୍ ପୂର୍ବରୁ ତମ ପୁଅ ମରିଯାଇଛି। ତାପରେ ଏଇ ଯେମିତି ତାର ଦାଗ କହୁଛନ୍ତି, ମୁଁ ଦେଖିନି ମୋ ପୁଅକୁ, ଏଇଟା ଭିଡ଼ି ଦେଇଛନ୍ତି ଯେ ମାନେ ହଁ, ରସି ଦାଗ ଭିଡ଼ି ଦେଇଥିବେ କେଉଁଥିରେ। ଆଉ ଇଏ ଏକୁଟିଆ କ'ଣ କରିବ? ସେ ତିନି ଜଣ ହେଇଥିବେ, ଇଏ ଏକୁଟିଆ କ'ଣ କରିବ?